ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ରାଜଭବନ ଅଭିମୁଖେ ତାଙ୍କ କାରକେଡ୍ ବାହାରିଛି। ଏହି କାରକେଡ୍ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରହିଛନ୍ତି। ଯେଉଁ ଚିତ୍ର ବି ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ବସିଛନ୍ତି ଏବଂ ତା ସହିତ ପଦ୍ମ ଧରିଛନ୍ତି, ପଦ୍ମ ଚିହ୍ନକୁ ଧରିଛନ୍ତି। ତେବେ ଏହି ଚିତ୍ର ବି ଦେଖିବାକୁ ମିଳିଥିଲା ଅଯୋଧ୍ୟାରେ, ଯେବେ ପ୍ରଧାନମନ୍ତ୍ରୀ ମୋଦି ସେହି ପଦ୍ମକୁ ଧରିଥିଲେ ଏବଂ ପୁଣି ଭୁବନେଶ୍ୱର ବି ସେଇ ଦୃଶ୍ୟ।
କାର୍କେଟ୍ ଅଲରେଡ଼ି ବାହାରି ସାରିଛି ଏୟାରପୋର୍ଟରୁ। ସୁରକ୍ଷା ବଳୟ ଭିତରେ ପୁରା ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। ଏବେ ଯଦି କହିବା, ଏୟାରପୋର୍ଟର ଯେଉଁ ଚାରିପଟ ଦିଗ ରହିଛି, ସବୁ ଜାଗାକୁ ରାସ୍ତା ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି। କୌଣସି ଯାନବାହନକୁ ଯିବା ଆସିବା କରିବା ପୁରା ନିଷେଧ କରାଯାଇଛି। ତା ସହିତ ପୋଲିସ ସିକ୍ୟୁରିଟିକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଯେଉଁ ଲୋକମାନେ ଯଦି କହିବା ମୋଦିଙ୍କୁ ଦେଖିବା ପାଇଁ ଯଦି କହିବା ବହୁତ ପ୍ରଶଂସକ ରହିଛନ୍ତି, ବହୁତ ଲୋକମାନେ ମଧ୍ୟ ଭିଡ଼ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେମାନଙ୍କୁ ମଧ୍ୟ ଯଦି କହିବା ବ୍ୟାରିକେଡ୍ ଭିତରେ ରଖିକି ତାଙ୍କୁ ସୁରକ୍ଷା ରଖାଯାଇଛି। ଆଉ ଯଦି କହିବା କିଛି ସମୟ ମଧ୍ୟରେ ଆମେ ଯଦି କହିବା ଆମେ ରହିଛୁ ବର୍ତ୍ତମାନ ଏୟାରପୋର୍ଟ ଛକରେ, ଆଉ କିଛି ସମୟ ମଧ୍ୟରେ ଏଇଠୁ ଯଦି କହିବା ଆମେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ଏଇଠୁ କିଛି ସମୟ ମଧ୍ୟରେ କ୍ରସ୍ କରିବେ ବା ଏଇ ଜାଗା ଦେଇ ଯିବେ। ସେଥିପାଇଁ ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ସିକ୍ୟୁରିଟିକୁ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ହେଉଛି ଏୟାରପୋର୍ଟ ଛକର ଚିତ୍ର, ଯୋଉଠି କହିବା ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ମାନେ ମଧ୍ୟ ମୁତୟନ ରହିଛନ୍ତି। ତା ସହିତ ଲୋକମାନେ କେମିତି ସୁରୁଖୁରୁରେ ଦେଖିପାରିବା, ତା ସହିତ ସେମାନଙ୍କ ଯଦି କହିବା ଯେହେତୁ ମୋଦିଙ୍କର ପ୍ରୋଟୋକଲ ରହିଛି, ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ରହିଛି, ସେଥିପାଇଁ ତାକୁ କେମିତି ଅଧିକ ସୁରକ୍ଷିତ ରଖାଯାଇପାରିବ, ସେ ପ୍ରୋଟୋକଲକୁ କେମିତି ପାଳନ କରାଯାଇପାରିବ, ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଯତ୍ନବାନ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ଚେକ୍ ଚାକ୍ କରାଯାଇଛି। ଯଦି କହିବା ଯୋଉ ଯୋଉ ଜାଗାରେ ଲୋକମାନଙ୍କ ଯାତାୟାତ ହେଉଥିଲା, ଯୋଉ ଚାରିପଟ ରାସ୍ତା ରହିଥିଲା, ସେ ଚାରିପଟ ରାସ୍ତାକୁ ବର୍ତ୍ତମାନ ପାଇଁ ପୁରା ବ୍ଲକ୍ କରିଦିଆଯାଇଛି। ଆଉ ତା ସହିତ ଯଦି କହିବା ଯୋଉ ପୋଲିସ ମାନେ ମୁତୟନ ରହିଛନ୍ତି, ସେମାନେ ମଧ୍ୟ କଡ଼ା ନଜର ରଖିଛନ୍ତି। ଆଖପାଖରେ କିଛି ଯଦି ଘଟୁଛି, ତାପରେ ମଧ୍ୟ ସମ୍ପୂର୍ଣ୍ଣ କଡ଼ା ନଜର ରହିଛି। ସମ୍ପୂର୍ଣ୍ଣ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ ମାତ୍ର କିଛି ସମୟର ପ୍ରତୀକ୍ଷା ରହିଛି, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ରାସ୍ତା ଦେଇ ରାଜ୍ୟପାଳଙ୍କ ବାସଭବନ ପର୍ଯ୍ୟନ୍ତ ଯିବେ, ସେଠାରେ ତାଙ୍କ ରାତ୍ରି ଯାପନ କରିବା, ତାପରେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି ତାହା ତାଙ୍କର ସେଇ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିବ। ଯଦି କହିବା କାଲି ଗଞ୍ଜାମ ତଥା ଅନ୍ୟାନ୍ୟ ଜାଗାରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠି ଲୋକମାନଙ୍କ ସହିତ ମିଶିବେ, କାର୍ଯ୍ୟକ୍ରମ ରହିବେ। ତ ଏଇଭଳି ଭାବେ ଯାହା କାର୍ଯ୍ୟକ୍ରମ, ସେସବୁ କାର୍ଯ୍ୟକ୍ରମ ମଧ୍ୟ କାଲି ରହିବ। ସେଇଭଳି ଯଦି କହିବା ଏୟାରପୋର୍ଟ କଥା, ଏୟାରପୋର୍ଟରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯଦି ବିଜେପିର କଥା କହିବା, ରାଜ୍ୟ ବିଜେପିର ବିଭିନ୍ନ ନେତା, ମନ୍ତ୍ରୀ, ବରିଷ୍ଠ ଲୋକମାନେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି। ତା ସହିତ ସେଠି ମୋଦିଙ୍କୁ ମଧ୍ୟ welcome କରାଯାଇଛି। ଆଉ ଯଦି କହିବା ସମାନ ଯେହେତୁ ଓଡ଼ିଶା ପରମ୍ପରା ଯାହା ରହିଛି, କଲଚର ଯାହା ରହିଛି, ଯାହା ଟ୍ରାଡିସନ ରହିଛି, ସେଗୁଡ଼ିକୁ ମଧ୍ୟ ଲୋକ ମାନେ ସେଠି ପ୍ରଦର୍ଶନ କରାଯାଇଛି। ଏକ ପ୍ରକାର କହିବା ଘୋଡ଼ା ନାଚଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ପାଲା, ତା ସହିତ ବିଭିନ୍ନ ଜିନିଷ ଗୁଡ଼ିକୁ ମଧ୍ୟ ବନ୍ଦ କରା ସେଠି ବା ଦେଖାଯାଇଛି। ତ ସେଥିପାଇଁ କହିବାକୁ ଗଲେ କୋଉଠି ନା କୋଉଠି ଓଡ଼ିଶାର କଲଚରକୁ ମଧ୍ୟ ମୋଦିଙ୍କ ପାଖରେ ଉପସ୍ଥାପନା କରାଯାଇଛି। ଯେହେତୁ ମୋଦି ଆସୁଛନ୍ତି କାଲି, ତାଙ୍କ ଲୋକମାନଙ୍କ ସହିତ ଆଲୋଚନା ରହିବ, ଲୋକମାନଙ୍କ ସହିତ ପହଞ୍ଚିକି ବା ପ୍ରଚାର କରିବା ଦିଗରେ ରହିବେ। ତ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେମିତି କହିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷକୁ ଫଲୋ କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଆଉ ଯଦି କହିବା ଟିକିନିଖ ଯଦି ଯୋଉ ରାସ୍ତା ରହିଛି ଏୟାରପୋର୍ଟ ଚାରିପଟ ରାସ୍ତା, ସବୁ ଜାଗାରେ ଗାଡ଼ିକୁ ଯୋଉ ରାସ୍ତା ରହିଛି ସବୁତିକି ସାଇଡରୁ ହଟେଇ ଦିଆଯାଇଛି, ଯେମିତି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇପାରିବ। ଯୋଉ କିଛି ଗାଡ଼ି ଗୁଡ଼ିକ ଭିତରୁ ରଖାଯାଇଛି, ତାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯେମିତି ମୋଦିଙ୍କର କାର୍କେଟ୍ ଯିବା ସମୟରେ ସୁରକ୍ଷାରେ କୌଣସି ବ୍ୟାଘାତ ନ ହେବ, ସେଥିପ୍ରତି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା ଏୟାରପୋର୍ଟରୁ ବର୍ତ୍ତମାନ ମୋଦିଙ୍କ କାର୍କେଟ୍ ଆରମ୍ଭ ହୋଇସାରିଛି, ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ଏଠି ଆସିକି କ୍ରସ୍ କରିକି ଯିବ। ଯୋଉ ଏୟାରପୋର୍ଟ ଛକ ରହିଛି, ବିଜୁ ପଟ୍ଟନାୟକ ମୂର୍ତ୍ତିଙ୍କ ପାଖରେ ଯୋଉ ଛକ ରହିଛି, ତ ସେଇଠୁ କ୍ରସ୍ କରି ଯିବ। ଯଦି କହିବା ଚାରୋଟି ଯୋଉ ମୁଖ୍ୟ ରାସ୍ତା ରହିଛି, ଏକ ଏୟାରପୋର୍ଟକୁ ରହିଛି, ଏକ ଏୟାରପୋର୍ଟ ଥାନା ପ୍ରତି ରହିଛି, ଆଉ ଗୋଟେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ବା କାର୍ଗୋ ଗେଟ୍ ପଟକୁ ରହିଛି, ଆଉ ଗୋଟେ କଥା କହିବା ଯଦି ନୂଆ ଏୟାରପୋର୍ଟ, ଏଇ ସବୁ ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ ଯଦି କହିବା ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି କମିଶନରେଟ୍ ପୋଲିସ। ସେଥିପାଇଁ ପୁରା ରାସ୍ତାକୁ ବନ୍ଦ କରାଯାଇଛି, ସୁରକ୍ଷିତ ଭାବେ ଯାଞ୍ଚ କରିଦିଆଯାଇଛି। ଆଉ ଯଦି କହିବା ସମୟକ୍ରମେ ଧୀରେ ଧୀରେ ଗୋଟେ ସମୟ ପରେ ଗୋଟେ ସମୟ ପରେ କମିଶନର ପୋଲିସର ଭ୍ୟାନ୍ ଆସିକି ମଧ୍ୟ ଚେକ୍ କରୁଛନ୍ତି, ଇନଷ୍ଟ୍ରକ୍ସନ ଦଉଛନ୍ତି, କୋଉଠି ଗାଡ଼ି ଯଦି ରହିଛି, ଲୋକମାନେ ରହୁଛନ୍ତି, ସେମାନେ କେମିତି ହଟିବେ, କେମିତି ପ୍ରୋଟୋକଲ୍ସ ଗୁଡ଼ାକୁ ଅଧିକ ଅଧିକ ପ୍ରୋଟେକ୍ଟେଡ କରାଯାଇପାରିବ, ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦିଆଯାଇଛି। ଆଉ ଯଦି କହିବା କିଛି ସମୟ ରହିଛି। ଯଦି କହିବା ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ମାନେ ରହିଛନ୍ତି, ରାଜ୍ୟ ସଭାପତିଠୁ ଆରମ୍ଭ କରି ବିଭିନ୍ନ ନେତୃତ୍ୱ ମାନେ ଯେଉଁ ରହିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ବାବୁ ସିଂ, ସମସ୍ତେ ମଧ୍ୟ ତାଙ୍କ ବାଇକ୍ ରାଲି କରିକି ସେଠି ପହଞ୍ଚନ୍ତି। ନିଜର ଅଞ୍ଚଳର ଯଦି କହିବା ପ୍ରିୟଦର୍ଶୀ ହୁଅନ୍ତୁ ବା ଅପରାଜିତା ଷଡ଼ଙ୍ଗୀଙ୍କର ହୁଅନ୍ତୁ ବା ବିଭିନ୍ନ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀୟ ଯେଉଁମାନେ ସବୁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ସମର୍ଥକଙ୍କୁ ନେଇ ଏଠି ଆସି ପହଞ୍ଚିଛନ୍ତି। ଯଦି କହିବା ସମ୍ପୂର୍ଣ୍ଣ ଏୟାରପୋର୍ଟର ଏକ ଅଞ୍ଚଳ ଯଦି କହିବା ବ୍ୟାରିକେଡ୍ ମଧ୍ୟରେ ପ୍ରଶଂସକ ବା ସମର୍ଥକମାନେ ରହିଛନ୍ତି, ଯେଉଁମାନେ ମୋଦିଙ୍କୁ ଅପେକ୍ଷା କରିଛନ୍ତି। କିଛି ସମୟ ଭିତରେ ମୋଦି ଯେତେବେଳେ ଆସି ପହଞ୍ଚିବେ, ତାଙ୍କର ଏକ ସାକ୍ଷାତକାର ନେଇପାରିବେ। ସେଇଭଳି ଏୟାରପୋର୍ଟରୁ ଯେଉଁ ରାସ୍ତା ରହିଛି କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ବା ନୂଆ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ, ତ ସେଇ ରାସ୍ତା ସାରା ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ମୋଦିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠି ମୋଦି ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାରେ ମୋଦିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି ନିଶ୍ଚିତ ଭାବେ କରାଯାଇଛି। ସେଇଭଳି ଲୋକମାନଙ୍କୁ ମଧ୍ୟ ଏକ ବ୍ୟାରିକେଡ୍ ଭିତରେ ରଖାଯାଇଛି, ଯେଉଁଠିକି ଲୋକମାନେ ସିଧା ମୋଦିଙ୍କୁ କ୍ଲିଅରଲି ଦେଖିପାରିବେ ଆଉ ତା ସହିତ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ। ଆଉ ତା ସହିତ ସିକ୍ୟୁରିଟିକୁ ମଧ୍ୟ କଡ଼ାକଡ଼ି, ଯେମିତି ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, କଡ଼ାକଡ଼ି କରାଯାଇଛି। ଯେମିତି ଯେଉଁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରେ ଯଦି କିଛି ଯଦି ଡାଉଟ୍ ଆସିଲା ବେଳେ କିଛି ଜିନିଷ ରହୁଛି, ସେଗୁଡ଼ାକ ଉପରେ ମଧ୍ୟ ଡିଟେକ୍ଟ କରାଯାଉଛି। ତା ସହିତ କେମିତି କିଛି ଅସୁବିଧା ନ ହେବ ମୋଦିଙ୍କର ଆସିବାରେ, ମୋଦିଙ୍କର ସମୟ ଜାଗା ଅନୁସାରେ ପହଞ୍ଚିବାରେ, ସେସବୁ ଜିନିଷ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଛି। ଆଉ ଯଦି କହିବା ରାଜଭବନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣଙ୍କୁ ଏଇଠି ଚିତ୍ର ଦେଖାଉଛୁ, ଯେମିତି କମିଶନର ପୋଲିସର ଗାଡ଼ି ବାରମ୍ବାର ବୁଲିକି ରହୁଛି, ସମାନ ଅଞ୍ଚଳକୁ ଦେଖୁଛି। ଏବେ ଦେଖାଉଛୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର, ଯୋଉଠି କାର୍କେଟ ଆସିକି ପହଞ୍ଚିଛି। ସୁରକ୍ଷାର ଗାଡ଼ି ଏବେ ବର୍ତ୍ତମାନ ଯିବା ପରେ ଇଏ ହେଉଛି କାର୍କେଟର ଚିତ୍ର, ଯୋଉଠି ମୋଦି ଯୋଉ ଗାଡ଼ି କହିବା ଯଦି କାର୍କେଟ ତାଙ୍କର ଆସୁଛି, ସେ ଗାଡ଼ିର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏଇ ଗାଡ଼ି ମଧ୍ୟରେ ମୋଦି ଆସୁଛନ୍ତି, ସିଏ ଲୋକମାନଙ୍କ ସହ ଦେଖା କରିକି ଯାଉଛନ୍ତି। ଯଦି କହିବା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯୋଉ ପ୍ରଶଂସକମାନେ ରହିଛନ୍ତି ସେ ପ୍ରଶଂସକମାନଙ୍କୁ ମଧ୍ୟ ରହିଛନ୍ତି। ଯଦି କହିବା ଜୟ ଶ୍ରୀରାମ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି ଅଞ୍ଚଳ, କାହିଁକିନା ମୋଦିଙ୍କୁ ନେଇକି ମଧ୍ୟ ଲୋକମାନଙ୍କର ଗୋଟେ ବଡ଼ କ୍ରେଜ୍ ରହୁଛି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମୋଦିଙ୍କ ଗାଡ଼ି ଆସୁଛି, ଯୋଉଠି ମୋଦି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଲୋକଙ୍କ ସହିତ ଦେଖାଉଛନ୍ତି, ହାତ ହଲେଇ ଆସୁଛନ୍ତି।